वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମ ଭିଡ଼ିଓଟିକୁ ଏତେ ବଢ଼ିଆ ଭାବରେ ତୁମେ ଦେଖୁଛ ଆଉ ନିଶ୍ଚିନ୍ତ ମୁଁ ଆଶା ରଖିଛି ତୁମେ ତାକୁ ନୋଟ୍ସ କରୁଥିବ, ପାଖରେ ରଖୁଥିବ ଆଉ ସବୁବେଳେ ତୁମେ ଭିଡ଼ିଓଟି ଏମିତି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି ପିଲାମାନେ, କାହିଁକିନା ବହୁତ ବଢ଼ିଆ ବଢ଼ିଆ କଥା ପିଲେ ବହି ବ୍ୟତୀତ ମୁଁ ବହୁତ ଗୁଡ଼ିଏ ଜିନିଷ ତା ଭିତରେ ଆଲୋଚନା କରୁଛି। ସେଗୁଡ଼ା ଟିକେ ନୋଟ୍ସ କରିକି ରଖିବ, ମନେ ରଖିବ, ନିଶ୍ଚିତ ଭାବେ ତୁମର ଇନ୍ ଫ୍ୟୁଚର୍ କାମରେ ପିଲା ଆସିବ। ଠିକ୍ ଅଛି, ଆଜି ଆମେ କାଲି ପର୍ଯ୍ୟନ୍ତ ପିଲା ଆମେ ଆଲୋଚନା କରିଦେଇଥିଲେ ଚନ୍ଦ୍ର ବିଷୟରେ ସବିଶେଷ ଆମେ ଜାଣିଥିଲେ। ଆଜି ଆମେ ନକ୍ଷତ୍ର ବା ତାରକାକୁ ଯିବା, ଦି ଷ୍ଟାର୍ସ, ବୁଝିପାରୁଛ ତ? ତେଣୁକରି ନକ୍ଷତ୍ର ବା ତାରକା କ'ଣ ରହିଛି ତାରି ଉପରେ ଆଜି ଆମେ ଆଲୋଚନା କରିବା। ତୁମେ ଧ୍ୟାନ ସହିତ ଭିଡ଼ିଓଟି ପିଲେ ୱାଚ୍ କରିବ ଏବଂ ମୋ କଥାକୁ ଭଲ ଭାବେ ମଧ୍ୟ ଶୁଣିବ, ନୋଟ୍ସ ମଧ୍ୟ କରିବ। ଆମେ ଜାଣିଛେ ସମସ୍ତ ନକ୍ଷତ୍ର ବା ତାରାମାନଙ୍କର ନିଜର ପିଲା ଆଲୋକ ଅଛି। ଜାଣିଛେ ନା ଜାଣିନେ? ଜାଣିଛେ। ସେମାନେ ଆମଠାରୁ ସମାନ ଦୂରତାରେ ନଥାନ୍ତି, ନିଶ୍ଚିନ୍ତ ଏଇଟା ବି ସତ୍ୟ। ଏବଂ ସେମାନଙ୍କର ଆକାର ଓ ତାପମାତ୍ରା ପରସ୍ପର ଠାରୁ ଭିନ୍ନ ହୋଇଥିବାରୁ ସେମାନଙ୍କର ଉଜ୍ଜ୍ୱଳତାର ତାରତମ୍ୟ ମଧ୍ୟ ଦେଖାଯାଏ। ଯିଏ ଆମର ଟିକେ ନିକଟତର ଅଛି ତାର ଉଜ୍ଜ୍ୱଳତା ପିଲେ ଅଧିକ, ଯିଏ ବହୁ ଦୂରରେ ଅଛି ତାର ଉଜ୍ଜ୍ୱଳତା ଟିକେ କମିଯାଏ। ସେମାନେ ଦପ ଦପ ହେଇକି ଜଳନ୍ତି ପିଲେ, ଦେଖିଥିବ ସବୁ। ସୂର୍ଯ୍ୟ ଯାହାକି ଆମର ନିକଟତମ ତାରା ହୋଇଥିବାରୁ ବଡ଼ ପିଲେ ଦେଖାଯାଏ। ସବୁଠାରୁ ଆମର ନିକଟତମ ତାରକାଟି ହେଉଛି ପିଲେ ସୂର୍ଯ୍ୟ। ସୂର୍ଯ୍ୟଠାରୁ ବହୁ ଗୁଣରେ ଆହୁରି ବଡ଼ ବଡ଼, ତାଠାରୁ ବହୁତ ବଡ଼ ବଡ଼ ପିଲାମାନେ ସବୁ ରହିଛନ୍ତି। ବହୁ ଗୁଣରେ ସାନ ଅସଂଖ୍ୟ ତାରକା ସାନ ଅଛନ୍ତି, ବଡ଼ ଅଛନ୍ତି। ସେମାନେ ବହୁ ଦୂରରେ ଥିବାରୁ ବିନ୍ଦୁ ଭଳି ଆମକୁ ଦେଖାଯାଉଛନ୍ତି, ପୁରାପୁରି ବିନ୍ଦୁ ସମ୍ପର୍କ। ଦେଖୁନ ପିଲେ, ତୁମେ ଆକାଶରେ ତାରାମାନଙ୍କୁ ଦେଖୁଛ, ବିନ୍ଦୁ ପରି ଦେଖାଯାଉଛି ନା ଦେଖାଯାଉନାହାନ୍ତି? ଦେଖାଯାଉଛନ୍ତି। ତାହେଲେ ସୌରପୃଷ୍ଠର ତାପମାତ୍ରା ଠାରୁ ବହୁ ଗୁଣରେ ଅଧିକ ତାପମାତ୍ରା ବିଶିଷ୍ଟ ତାରା ଓ ଖୁବ୍ କମ୍ ତାପମାତ୍ରା ବିଶିଷ୍ଟ ତାରା ମହାକାଶରେ ପିଲେ ଅଛନ୍ତି। ତାପମାତ୍ରା ଅନୁସାରେ ଏମାନଙ୍କ ବର୍ଣ୍ଣ ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ନିଶ୍ଚିନ୍ତ ଭାବେ ହେବ, ତାପମାତ୍ରା ଯେଉଁ ଅନୁସାରେ ହେବ ବର୍ଣ୍ଣ ମଧ୍ୟ ସେ ଅନୁସାରେ ହୋଇଯାଏ। ତାରାଗୁଡ଼ିକର ଆଭ୍ୟନ୍ତରରେ ତାପମାତ୍ରା ବହୁତ ବେଶୀ ଓ ଏହି ତାପମାତ୍ରା ମାନେ ବାହାର ଆଡ଼କୁ କ୍ରମଶଃ କମିଥାଏ। ଏମାନେ ମହାକାଶକୁ ଆଲୋକ ଓ ତାପ ବିକିରଣ କରନ୍ତି। ସେମାନେ ତାଙ୍କର କାମ ହେଲା ଆଲୋକ ଆଉ ତାପକୁ ବିକିରଣ କରିବାର କାମ ହେଉଛି ପିଲେ କାହାର? ତାରକା ବା ନକ୍ଷତ୍ରମାନଙ୍କର କାମ। ଏକଥା ଆମେ ଜାଣିଛେ। ତାହେଲେ ଦିନବେଳେ ସୂର୍ଯ୍ୟାଲୋକର ପ୍ରଭାବରେ ତାରାମାନେ ଦେଖାଯାଆନ୍ତି ନାହିଁ। ଦିନବେଳେ ଆମେ ତାରାମାନଙ୍କୁ ଦେଖିପାରୁଛେ କି? ଦେଖିପାରୁନେ, କାହିଁକିନା ସୂର୍ଯ୍ୟଙ୍କର ଅତି ପ୍ରଖର କିରଣ ଯେଉଁ ପଡ଼ୁଛି ତା ଭିତରେ ଆମେ ତାରାମାନ ଛୋଟ ଛୋଟ ବିନ୍ଦୁ ସମ୍ପରେ ଦେଖାଯାଉଥିବା ତାରାମାନଙ୍କର ଆଲୋକକୁ ଆମେ ଦେଖିପାରୁନେ। ଦେଖିପାରୁଛେ କି? ଦେଖିପାରୁନେ। ରାତି ବେଳେ ମେଘମୁକ୍ତ ନିର୍ମଳ, ମେଘମୁକ୍ତ ମାନେ ମେଘ ନଥିବ ଆକାଶରେ, ମେଘ ଉଠେଇ ନଥିବ। ବୁଝିପାରୁଛନ୍ତି ନା ପିଲାମାନେ? ମେଘ ବର୍ଷା ଭିତରେ ପାର୍ଥକ୍ୟ ପିଲାମାନେ ଜାଣିଛ ନା ଜାଣିନ? ଯଦି ଜାଣିନ ତାକୁ ମନେ ରଖିବ, ଯଦି ଜାଣିଛ ତାହେଲେ ଭଲ କଥା। ମେଘ ଆଉ ବର୍ଷା ପିଲେ ଦୁଇଟା ଅଲଗା ଅଲଗା ଜିନିଷ। ମେଘଟା ପିଲେ ଉଠାଏ, ସୂଚନା ଦିଏ ଯେ ବର୍ଷା ଆଜି ହେବାର, ତାପରେ ଜଳବିନ୍ଦୁ ଆକାରରେ ତଳକୁ ପଡ଼ିଲେ ସେଇଟା ପିଲେ ବର୍ଷା। ତେଣୁ ମେଘଟା ଆମକୁ କ'ଣ ସୂଚନା ଦେବ ଯେ ଆଜି ବର୍ଷାର। ମେଘ ହେଉଛି ଆକାଶରେ ଗୋଟେଇ କଳା ବାଦଲ ହେଇକି ସେଇଟା ଆସେ ମେଘ। ଜଳବିନ୍ଦୁ ଆକାରରେ ଯେଉଁଟା ପଡ଼େ ସେଇଟା ହେଉଛି ଆମର ବର୍ଷା। ଓକେ ପିଲାମାନେ, ତାହେଲେ ରାତିବେଳେ ଆମେ ମେଘମୁକ୍ତ ନିର୍ମଳ ଆକାଶରେ ସେଗୁଡ଼ିକୁ ପିଲେ ଦୃଷ୍ଟିଗୋଚର ହୁଅନ୍ତି। ଆମେ ରାତିରେ ହିଁ ତାଙ୍କୁ ଦେଖିପାରୁଛେ ନା ନାଇଁ? ଏଟାକୁ ମନେ ରଖିବ। ତାପରେ କଥା ହେଉଛି ଯୋଡ଼େ ତୁମକୁ ଦିଆହେଇଛି, ତୁମ ପାଖରେ ଥିବା ଏକ ଫୁଟବଲଟେ, ଫୁଟବଲ ଯଦି ତୁମ ପାଖରେ ଅଛି ଭଲ କଥା, ନହେଲେ ବିଦ୍ୟାଳୟରେ ମଧ୍ୟ ଥିବ। କେତେବେଳେ ତୁମେ ବିଦ୍ୟାଳୟରେ ପହଞ୍ଚିଲା ପରେ ଫୁଟବଲଟି ଆଣିକି ଦେଖିବ। ତୁମ ପାଖରେ ଥିବା ଏକ ଫୁଟବଲ ଓ 100 ମିଟର ଦୂରରେ ଥିବା ଏକ ଫୁଟବଲ, ତୁମ ପାଖରେ ଗୋଟେ ଫୁଟବଲକୁ ରଖିବ, ତୁମଠାରୁ 100 ମିଟର ଦୂରରେ ଗୋଟେ ଫୁଟବଲକୁ ତୁମେ ରଖିବ, ମଧ୍ୟରୁ କେଉଁଟି ବଡ଼ ଦେଖାଯିବ ଅନୁମାନ କର। କହିଲେ ପିଲା ଦେଖି, କେଉଁଟା ବଡ଼ ଦେଖାଯିବ? ପାଖରେ ଯେଉଁଟା ଅଛି ବଡ଼ ଦେଖାଯିବ, ଦୂରେ ଯେଉଁଟା ଅଛି ସେଟା କ'ଣ ଦେଖାଯିବ? ଛୋଟ ଦେଖାଯିବ। ସେଭଳି ସୂର୍ଯ୍ୟ ଆମ ପାଖରେ ଅଛି, ବହୁତ ବଡ଼ ଦେଖାଯାଉଛନ୍ତି, ତେଣୁ ତାରକାମାନେ ବହୁତ ଦୂରରେ ଅଛନ୍ତି, ତେଣୁ ସେମାନଙ୍କୁ ବିନ୍ଦୁ ସମ୍ପରେ ଦେଖାଯାଉଛନ୍ତି, ହଁ କି ନାହିଁ? ତୁମ ପାଖରେ ଜଳୁଥିବା ଏକ ଛୋଟ ମହମବତୀ ଓ 500 ମିଟର ଦୂରରେ ଜଳୁଥିବା ଏକ ବଡ଼ ମହମବତୀ ମଧ୍ୟରୁ କେଉଁଟି ବେଶୀ ଉଜ୍ଜଳ ଆମର ଜଣା ପଡ଼ିବ କହିଲେ ଦେଖି ଦେଖିଆ? ନିଶ୍ଚିନ୍ତ ଭାବେ ପାଖରେ ଯେଉଁଟା ସେଟା ଜଣାପଡ଼ିବ, ହଁ କି ନାହିଁ? ତାପରେ ଆହୁରି କେତେ ଗୁଡ଼ିଏ ବଢ଼ିଆ ବଢ଼ିଆ କଥା ଏଥିରେ ରହିଛି, ଇଣ୍ଟରେଷ୍ଟିଂ କଥା, ସେଟା ତ ମନେ ରଖିବାକୁ ପଡ଼ିବ। ତାରାମାନଙ୍କୁ ଭଲ ଭାବରେ ଦେଖିବା ଓ ଅଧିକ ଗବେଷଣା କରିବା ପାଇଁ ଅନେକ ମାନମନ୍ଦିର ମାନେ ଅବଜରଭେଟୋରୀ ଯେଉଁ ରହିଛି ଆମର ମାନ ସବୁ ପ୍ରତିଷ୍ଠା କରାଯାଇଛି। ତା ସହିତ ପୃଥିବୀର ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରୁଥିବାରୁ ସୂର୍ଯ୍ୟ ତଥା ଅନ୍ୟାନ୍ୟ ତାରା ଆମର କ'ଣ ହେଉଛି, ପୂର୍ବରେ ଉଦୟ ହୋଇ ପଶ୍ଚିମରେ ପିଲେ ଅସ୍ତ ହେଲା ପରି ଜଣାପଡ଼ନ୍ତି। ଆମେ ଯେଉଁ ଦେଖୁଛେ ଆମର କେଉଁ ପଟେ ସୂର୍ଯ୍ୟ ପିଲେ ଉଦୟ ହେଉଛନ୍ତି ନା ପୂର୍ବ ପଟରେ, କେଉଁ ପଟେ ପିଲେ ଅସ୍ତ ଯାଉଛନ୍ତି ନା ପଶ୍ଚିମ ପଟରେ। ତାର ହେବାର କାରଣ ହେଉଛି ନା ଆମର ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରୁଛି। କାହିଁକି ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରୁଛି ବୋଲି ସୂର୍ଯ୍ୟ ତଥା ଅନ୍ୟାନ୍ୟ ତାରା ପୂର୍ବରେ ଉଦୟ ହେଲା ପରି ଜଣାପଡ଼ୁଛନ୍ତି ଓ ପଶ୍ଚିମରେ ଅସ୍ତ ହେଲା ପରି ଜଣାପଡ଼ୁଛନ୍ତି। ଏଇଟାକୁ ମନେ ରଖିଦେବ ପିଲାମାନେ। ତାପରେ ପୃଥିବୀ ପୃଷ୍ଠର ଉପରେ ଛତା ପରି ଆକାଶରେ ତାରାମାନେ ରହିଛନ୍ତି। ଯେମିତି ଛତା ଆମେ ଧରୁଛେ ସେଇଭଳି ଷ୍ଟାର ସେମିତି ଛତା ଆକାରରେ ରହିଯାଉଛନ୍ତି। ତାହେଲେ ପୃଥିବୀ ପୃଷ୍ଠରେ ଉପରେ ଛତା ପରି ଯେଉଁ ଆକାଶ ତାରାମାନେ ରହିଛନ୍ତି, ତାହା ପିଲେ କ'ଣ ହେଉଛି ନା ପୃଥିବୀର କାଳ୍ପନିକ ଅକ୍ଷ ଆକାଶକୁ ଯେଉଁଠି ଛେଦ କରୁଛି ସେଠାରେ ଏକ ତାରା ସ୍ଥିର ଥିବା ପରି ଦେଖାଯାଏ। ଏଇ ତାରାଟି ପିଲେ କ'ଣ କୁହାଯାଏ କହିଲ? ଧ୍ରୁବ ତାରା ବୋଲି କହନ୍ତି। ମନେ ରଖିବ, ଏହା ପିଲେ ଉତ୍ତର ଆକାଶରେ ହିଁ ଦେଖାଯାଇଥାଏ। ଆଉ ଗୋଟେ ରହିଛି ପିଲେ ଉଜ୍ଜଳତମ ନକ୍ଷତ୍ର। ଆମର ଉଜ୍ଜଳତମ ନକ୍ଷତ୍ର କ'ଣ ନା ତା ନାମଟି ହେଉଛି ସିରିୟସ୍। ପୃଥିବୀଠାରୁ ପ୍ରାୟ ରହିଛି କେତେ ଜାଣିଛ ପିଲାମାନେ? 8.7 ଆଲୋକ ବର୍ଷ ଦୂରତାରେ ଅବସ୍ଥିତ ସେମାନେ ରହିଛି। କିଏ? ସିରିୟସ୍ଟି। ବର୍ତ୍ତମାନ ନିଶ୍ଚିନ୍ତ ଭାବେ ମନ ଭିତରେ ପ୍ରଶ୍ନ ଆସିଯିବଣି ଯେ ମାନେ what is light ଆମର ଇୟର୍, ଯେଉଁଟାକି ଆମର ଆଲୋକ ବର୍ଷ ବୋଲି କୁହାଯାଏ, ସେଇଟାକୁ ଆମେ ନିଶ୍ଚିନ୍ତ ଭାବେ ଆଲୋଚନା କରିବା। ତୁମେ ଧ୍ୟାନର ସହିତ ଭିଡ଼ିଓଟି ଦେଖୁଥାଅ, ହେଲା ପିଲେ, ମନେ ରଖ। ତାହେଲେ କଥା ହେଉଛି ସୂର୍ଯ୍ୟ ପିଲେ ଆମଠାରୁ ପ୍ରାୟ କେତେ ରହିଛି ନା 150 ନିୟୁତ କିଲୋମିଟର ଦୂରରେ ପିଲେ ରହିଛି। ସୌରଜଗତ ବାହାରେ ଆମର ନିକଟତମ ତାରକା ପିଲେ କିଏ ଜାଣିଛ? ତା ନାଁ ହେଉଛି ଆଲଫା ସେଣ୍ଟାଉରି। ଅର୍ଥାତ୍ ସୂର୍ଯ୍ୟକୁ ଛାଡ଼ିଲା ପରେ ଆମର ଯିଏ ନିକଟତମ ତାରକା ହେବ ସିଏ ହେଉଛି ଆଲଫା ସେଣ୍ଟାଉରି। ଆମର ତ ନିକଟତମ ତାରକା ସୂର୍ଯ୍ୟ, ସୂର୍ଯ୍ୟକୁ ଛାଡ଼ିକିରି ଯେଉଁ ତାରକାଟି ଆମେ ପାଇବା ସେଇଟା ହେଉଛି ଆଲଫା ସେଣ୍ଟାଉରି। ଏହା ଆମଠାରୁ ପିଲେ ରହିଛି କେତେ ନା ପ୍ରାୟ 4 into 10 to the power 13 kilometre ଦୂରରେ ପିଲେ ରହିଛି। ଏଇଟାକୁ ମନେ ରଖିବ। ଆଲଫା ସେଣ୍ଟାଉରି କଥା କହିଲି ଏବଂ ସୂର୍ଯ୍ୟଙ୍କ କଥା କହିଲି, ଯୋଡ଼ିଏ ତାରକା କଥା କହିଲି। ଅନ୍ୟାନ୍ୟ ତାରକାମାନେ ଏହାଠାରୁ ବହୁ ଗୁଣ ବେଶୀ ଦୂରତାରେ ପିଲେ ଅଛନ୍ତି। ଏତେ ବଡ଼ ଦୂରତା କିଲୋମିଟରରେ ପ୍ରକାଶ କରିବା କେତେ ଅସୁବିଧା କହିଲ ପିଲେ? ନିଶ୍ଚିନ୍ତ ଭାବେ ତୁମକୁ ଚାଲିବାକୁ ହେବ ପିଲେ, ଏଇଠୁ ଯାଅରେ ତୁମେ 100 ମିଟର ପଳେଇବ, ଖୁସିରେ ପଳେଇବ। ତୁମକୁ ଏଠି ପିଲେ ଚାଲି ଚାଲି ଯାଅ ତୁମେ 50 କିଲୋମିଟର, ସହଜ ହେବ କି? ନିଶ୍ଚିନ୍ତ ଭାବେ ହେବ ନାହିଁ। ସେଇଭଳି ମାନେ ମହାକାଶୀୟ ବସ୍ତୁମାନଙ୍କ ମଧ୍ୟରେ ଯେଉଁ ଦୂରତାଟା ପିଲେ ଥାଏ ତାକୁ ଏତେ ପାଖାପାଖି ନଥାଏ ନା, ବହୁତ ହଜାର ହଜାର କୋଟି କୋଟି କିଲୋମିଟର ଦୂରରେ ସେମାନେ ଅବସ୍ଥିତ। ତେଣୁ ତାକୁ କ'ଣ କରାଗଲା, ବୈଜ୍ଞାନିକମାନେ କ'ଣ କଲେ, ତାକୁ କିଲୋମିଟର ପ୍ରକାଶ ନ କରିବା ସେ ଗୋଟେ ଚିନ୍ତା କଲେ, ତାକୁ ଆମେ କ'ଣ କରିବା ନା ମହାକାଶ ବସ୍ତୁମାନଙ୍କ ଦୂରତାକୁ ସେ କ'ଣ କଲେ ନା ଆଲୋକ ବର୍ଷ, ଯେଉଁଟାକି ଆମେ ଲାଇଟ୍ ଇୟର୍ ଇଂରାଜୀରେ କହୁଛେ, ଏକକରେ ତାକୁ ପ୍ରକାଶ କରାଗଲା। ଏବେ ଜାଣିଗଲ ଆଲୋକ ବର୍ଷ କାହିଁକି ରହିଲା ସେଠି ନା ଆଲୋକ ବର୍ଷ ହେଉଛି ମହାଜାଗତିକ ବସ୍ତୁମାନଙ୍କର ମଧ୍ୟରେ ଥିବା ଦୂରତାକୁ ଆଲୋକ ବର୍ଷ ଏକକରେ ପ୍ରକାଶ କରାଯାଇଥାଏ। ଓକେ, ତାହେଲେ ଆଲୋକ ଏକ ବର୍ଷରେ ଯେଉଁ ଦୂରତା ଅତିକ୍ରମ କରେ, ଆଲୋକ ଯେହେତୁ ଆଲୋକ ବର୍ଷ କାହିଁ ତା ନାଁ ଦିଆହେଲା, ଆଲୋକଟା ଗୋଟିଏ ବର୍ଷ ଭିତରେ ଯେତିକି ଦୂରତା ଅତିକ୍ରମ କଲା ତାହାକୁ ଆମେ କହିବା ଆଲୋକ ବର୍ଷ। ମନେ ରହିଲା? ତାହେଲେ ଏହାକୁ କିଲୋମିଟରରେ ପ୍ରକାଶ କରିବା କି? ଆଲୋକର ବେଗ ସେକେଣ୍ଡ ପ୍ରତି ପିଲା ପିଲା ଆମେ ଜାଣିଛେ 3 ଲକ୍ଷ କିଲୋମିଟର ନା ନାହିଁ? ଏକ ବର୍ଷରେ ମନେ ରଖିବ ଏଟାକୁ, ଆଲୋକର ବେଗ ସେକେଣ୍ଡ ପ୍ରତି ହେଉଛି ପ୍ରାୟ 3 ଲକ୍ଷ କିଲୋମିଟର। ଏକ ବର୍ଷରେ ଆଲୋକ ଅତିକ୍ରମ କରିଥିବା ଦୂରତା ପିଲେ କେତେ ହେବ ନା 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଘଣ୍ଟା ଗୁଣନ 365 ଦିନ। ତାମାନେ 3 ଲକ୍ଷ ସେକେଣ୍ଡ ଆମର ଯେଉଁ 3 ଲକ୍ଷ କିଲୋମିଟର ଇଣ୍ଟୁ 60 ଇଣ୍ଟୁ ଘଣ୍ଟା ଘଣ୍ଟା ପ୍ରକାଶ କଲେ 60 ଗୁଣନ 60 ଗୁଣନ ଗୋଟେ ଦିନଟା ହେଉଛି କେତେ 24 ଘଣ୍ଟା, ଟୋଟାଲ ବର୍ଷଟା ହେଉଛି କେତେ 365 ବର୍ଷ ଆମର ବର୍ଷ। ତାକୁ ଆମେ କିମିରେ ପ୍ରକାଶ କଲେ ସେଇଟା କେତେ ହେବ? ପ୍ରାୟ 9.5 into 10 to the power 12 kilometre ହେବ ଯଦି ଆମେ ତାକୁ କିଲୋମିଟର ପିଲେ ପ୍ରକାଶ କରିବା। ହେଲା, ଏଇଟା ମନେ ରଖିବ। ଏହି ଏକକରେ ଆମଠାରୁ ସୂର୍ଯ୍ୟର ଦୂରତା ହେବ ପ୍ରାୟ, ମାନେ ଏଇ ଏକକ ଯଦି ଆମେ ନେବା ତାହେଲେ ଆମଠାରୁ ସୂର୍ଯ୍ୟର ଦୂରତା ହେବ ପ୍ରାୟ 8 ଆଲୋକ ମିନିଟ୍। କେତେ ମିନିଟ୍? 8 ଆଲୋକ ମିନିଟ୍। ଏଇଟାକୁ ମନେ ରଖିବ। ତାପରେ କଥା ହେଉଛି ଆମର ଆସିଲା ନା ଆମର ଆଲଫା ସେଣ୍ଟର ଯେଉଁ ରହିଛି, ଆମର ଯେଉଁ ନକ୍ଷତ୍ରଟି ରହିଛି, ତାରକାଟି ରହିଛି, ତାର ଦୂରତା ହେବ ପିଲେ ପ୍ରାୟ କେତେ ନା 4.29 ଆଲୋକ ବର୍ଷ ହେବ। ଏଇଟାକୁ ମନେ ରଖିବ, ଏଇଟା ଜାଣିବା କଥା ପିଲେ, ସବୁ ମନେ ରଖିଦେବ ଏଇଟାକୁ। ଆଚ୍ଛା, ଆଲୋକ ମିନିଟ୍ କଥା ତ ଆମେ ଜାଣିଲେ, ଲାଇଟ୍ ଇୟର୍ ବିଷୟରେ ଜାଣିଲେ, ଆଲଫା ସେଣ୍ଟରର ଦୂରତା କଥା ଜାଣିଲେ, ଆମଠାରୁ ସୂର୍ଯ୍ୟର ଦୂରତା କେତେ ତା ବି ଜାଣିଲେ। ତାପରେ କଥା ହେଉଛି ପିଲାମାନେ, ଆଉ ଗୋଟେ ବଢ଼ିଆ କଥାରେ ମନେ ରଖିଥିବ ଯେ ଆଲୋକ ବର୍ଷ କହିଲେ ଆମେ କ'ଣ ବୁଝିଲେ ନା ଏକ ବର୍ଷରେ ଆଲୋକ ଅତିକ୍ରମ କରୁଥିବା ଦୂରତାକୁ ଏକ ଆଲୋକ ବର୍ଷ କୁହାଯାଏ। ଆଲୋକର ବେଗ 3 into 10 to the power 8 meter per second। ଏକ ଆଲୋକ ବର୍ଷ କହିଲେ 9.460 into 10 to power 12 kilometer ପ୍ରାୟ, ଯେଉଁଟାକି ଆମେ 9.5 ବୋଲି ନେଉଛେ। ସେଇଟା ନା ଆକୁରେଟ୍ଟା ହେଉଛି 9.460। ଏଟାକୁ ଆମେ 9.5, ଯେହେତୁ 46ଟା ନିୟରେଷ୍ଟ ଫାଇଭ୍ର, ତେଣୁକରି ଆମେ 9.5 into 10 the power 12 kilometer ତାକୁ ନେଉଛେ। ଏବଂ ଏକ ପାରସେକ୍ କହିଲେ 3.26 ଆଲୋକ ବର୍ଷ। ଏଇଟାକୁ ପିଲା ମନେ ରଖିବ। ଏଇଟାକୁ ଟିକେ ନେଟ୍ ଫେଟ୍ରୁ ସର୍ଚ୍ଚ କରାହେଇଛି, ତୁମେ ଏଟାକୁ ମନେ ରଖିବ। ଏକ ପାରସେକ୍ କହିଲେ 3.26 ଆଲୋକ ବର୍ଷ ବୋଲି ବୁଝାଯିବ। ଏଇଟା ଗଲା ହାରି ଆମର ନକ୍ଷତ୍ର ବା ତାରକା କଥା। ତାପରେ ପିଲା ଆମେ ଆଲୋଚନା କରିବା କ'ଣ ନା ଆମର ଯେଉଁ ରହିଛି ଗୋଟିଏ ଉଦାହରଣ ପିଲେ ତୁମକୁ ଦିଆଯାଇଛି, ଦେଖିବ, ଲକ୍ଷ୍ୟ କରିବ। ଆମର କ'ଣ ସେଟା ରହିଛି ଦୂର ଆମର ତ ମାନମନ୍ଦିର କଥା, ଏସବୁ ସବୁ ପିଲେ ତୁମମାନଙ୍କ ସହିତ ମୁଁ ଆଲୋଚନା କରିଦେଇଛି। ବର୍ତ୍ତମାନ ଗୋଟେ ଆମର ରହିଛି ଯେଉଁଟା ସୌର ପୃଷ୍ଠର ତାପମାତ୍ରା ଯେତେ, ତାଠାରୁ ବହୁ ଗୁଣରେ ଅଧିକ ତାପମାତ୍ରା ବିଶିଷ୍ଟ ତାରା ଓ ଖୁବ୍ କମ୍ ତାପମାତ୍ରା ବିଶିଷ୍ଟ ତାରା ମଧ୍ୟ ମହାକାଶରେ ଅଛନ୍ତି। ତାପମାତ୍ରା ଅନୁସାରେ ଏମାନଙ୍କର ବର୍ଣ୍ଣ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତି ତାରକାର ଆଭ୍ୟନ୍ତର ତାପମାତ୍ରା ବହୁତ ବେଶୀ, ଆଭ୍ୟନ୍ତରୀଣ ତାପମାତ୍ରା ସବୁବେଳେ ପିଲା ଅଧିକ ହୁଏ ଏବଂ ବାହ୍ୟ ତାପମାତ୍ରାଟା କ୍ରମଶଃ କମିଥାଏ। ଏମାନେ ମହାକାଶକୁ ଆଲୋକ ତାପ ପିଲେ ବିକିରଣ କରନ୍ତି। ପୂର୍ବରୁ ମଧ୍ୟ ଏଗୁଡ଼ାକ ଆଲୋଚନା ପିଲେ ମୁଁ କରିଥିଲି। ଦିନବେଳେ ସୂର୍ଯ୍ୟାଲୋକର ପ୍ରଭାବରେ ତାରାମାନେ ଆକାଶରେ ଥିଲେ ବି ଦେଖାଯାଆନ୍ତି କି ଦେଖାଯାଆନ୍ତି ନାହିଁ, ଏକଥା ବି ଆଲୋଚନା କରିଥିଲେ। ରାତିରେ ଏକ ମେଘମୁକ୍ତ ନିର୍ମଳ ଆକାଶରେ ଶହ ଶହ ଉଜ୍ଜଳ ତାରକା ଆମର ଦୃଷ୍ଟିଗୋଚର ହୁଅନ୍ତି, ମାନେ ଆମେ ତାଙ୍କୁ ଦେଖିପାରୁଛେ। ଉଚ୍ଚମାନର ଦୂରବୀକ୍ଷଣ ଦେଖିଲେ ମହାକାଶରେ ନିୟୁତ ନିୟୁତ ତାରା ମଧ୍ୟ ଜଣାପଡ଼େ। ତାରାମାନଙ୍କୁ ଭଲ ଭାବରେ ଦେଖିବା ଏବଂ ଅଧିକ ଗବେଷଣା କରିବା ପାଇଁ ଅନେକ ମାନମନ୍ଦିର ପିଲେ ପ୍ରତିଷ୍ଠା ସବୁ କରାଯାଇଛି। ତାହେଲେ ମନେ ରଖିବ ଏଟାକୁ, ତାରକାମାନଙ୍କୁ ଦେଖିବା ପାଇଁ କ'ଣ ପ୍ରତିଷ୍ଠା କରାଯାଇଛି ନା ମାନମନ୍ଦିର। କୌଣସି ନିର୍ଦ୍ଦିଷ୍ଟ ତାରକା କିମ୍ବା ତାରକାପୁଞ୍ଜକୁ 2 ଘଣ୍ଟା ବା ଅଧିକ ସମୟ ନିରବଚ୍ଛିନ୍ନ ଭାବେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ, ପୂର୍ବରୁ ପଶ୍ଚିମକୁ ଗତି କଲାବେଳେ ଜଣାପଡ଼ିବ। ସନ୍ଧ୍ୟାରେ ପୂର୍ବରେ ଉଦୟ ହେଉଥିବା ଏବଂ ତାରା ପ୍ରଭାତ ବେଳକୁ ପଶ୍ଚିମରେ ଅସ୍ତ ହୁଏ। ଏପରି କାହିଁକି ଦେଖାଯାଏ କହିପାରିବ? ଏ ସଂକ୍ରାନ୍ତରେ ଆସ ଗୋଟିଏ ଆମେ କ'ଣ କରିବା, ପରୀକ୍ଷାଟି ପିଲାମାନେ ଆମେ କରିବା। କ'ଣ ସେ ପରୀକ୍ଷାଟି ଦେଖ ନା, ଗୋଟିଏ କୋଠରୀର ମଧ୍ୟଭାଗରେ ଠିଆ ହୋଇ ଚକା ଭଉଁରୀ ଖେଳ। ଛୋଟ ଛୋଟ ପିଲାବେଳେ ଦେଖିବ ତୁମେ ଚକା ଭଉଁରୀ ଖେଳ ଖେଳିଥିବ ନା ନାହିଁ? ସେ ଚକା ଭଉଁରୀ ଖେଳ, ସେଇ କୋଠରୀରେ ଥିବା ଜିନିଷ ଗୁଡ଼ିକ କେଉଁ କେଉଁ ଦିଗରେ ଘୁରିବା ପରି ଦେଖାଯାଉଛନ୍ତି, ତୁମେ ଘୁରିବା ଦିଗରେ ନା ବିପରୀତ ଦିଗରେ ପିଲେ ଏଇଟା ପରୀକ୍ଷା କରି ତୁମେ ଦେଖିବ। ଚକା ଭଉଁରୀ ଖେଳିବ, ଦେଖିବ କେମିତି ସେଇଟା ଗତି କରୁଛି। ହେଲା, ତାହେଲେ ଟିକିଏ ମନେ ପକାଇଲ, ତୁମେ ଟ୍ରେନ୍ ବା ବସ୍ରେ ଯାତ୍ରା କଲାବେଳେ ରାସ୍ତା କଡ଼ରେ ଥିବା ଗଛ ଲତାମାନେ ସବୁ କ'ଣ କରନ୍ତି, କିପରି ତୁମର ବିପରୀତ ଦିଗରେ ସବୁ ଦୌଡ଼ିବା ଭଳି ଦେଖାଯାଆନ୍ତି ନା ନାହିଁ? ଏଥିରୁ ତୁମେ ବୁଝିପାରିବ, କାହିଁକି ନା ତାରାମାନେ ପୂର୍ବରୁ ପଶ୍ଚିମକୁ ଗତି କରିବା ପରି ଜଣାପଡ଼ନ୍ତି। ପୃଥିବୀ ପଶ୍ଚିମରୁ ପୂର୍ବକୁ ଏହାର ଅକ୍ଷ ଚାରିପଟରେ ଘୁରୁଥିବା ଯୋଗୁଁ, ଆବର୍ତ୍ତନ ଯୋଗୁଁ ଏପରି ପିଲେ ଦେଖାଯାଏ। ସେହି କାରଣରୁ ମଧ୍ୟ ସୂର୍ଯ୍ୟ ପୂର୍ବରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେବା ପରି ଜଣାପଡ଼ନ୍ତି ନା ନାହିଁ? ଏଇଟା ମନେ ରଖିବ। ଆଉ ଗୋଟେ ତୁମ ପାଇଁ କାମ ମଧ୍ୟ ଦିଆଯାଇଛି ପିଲେ। ଚିତ୍ରରେ ଦେଖାଯିବା ପରି ଗୋଟିଏ ଛତା ଖୋଲି ତା'ର ଭିତର ପଟରେ 10-12ଟି ଆମର କ'ଣ କରିବ ନା ତାରା ଭଳି କାଗଜରେ କ'ଣ କରିବ, କାଟି ଲଗାଇଦେବ ତା ଭିତରେ। ଏଇଟା ବି କରିପାରିବ, ପରୀକ୍ଷାଟି ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଛତାର ବେଣ୍ଟ ଆମର କ'ଣ କରିବ, ଛତା କନାକୁ ଯେଉଁଠି ଛେଦ କରୁଛି ସେଠାରେ ଏକ ତାରା ଆକୃତିର ଧଳା ରଙ୍ଗ ସେଠି ଦେଇଦେବ। ହେଲା ପିଲେ, ଏଇଟା କରିବ। ତାପରେ ଛତା ବେଣ୍ଟକୁ ହାତରେ ଧରି ଘୁରାଇବ, ସବୁତକ ମାନେ ତାରା ଗତି କରୁଥିବାର ଦେଖିବ। ଦେଖିଲ କି? ଦେଖିବ, ଏଇଟା କରିକି ପରୀକ୍ଷା କଲା ପରେ ଜାଣିପାରିବ। ଠିକ୍ ବେଣ୍ଟ ଉପରେ ଲାଗିଥିବା ଧଳା ରଙ୍ଗର ଚିହ୍ନିତ ତାରଟି ଗତି କଲା ଭଳି ଦିଶୁଛି କି? ଏଥିରୁ ତୁମେ କ'ଣ ଜାଣିଲ? ହେଲା ପିଲେ, ଠିକ୍ ସେହିପରି ପୃଥିବୀ ପୃଷ୍ଠର ଉପରେ ଛତା ପରି ଆକାଶରେ ତାରାମାନେ ରହିଛନ୍ତି। ପୃଥିବୀର କାଳ୍ପନିକ ଅକ୍ଷ ଆକାଶକୁ ଯେଉଁଠି ଛେଦ କରୁଛି ସେଠାରେ ଏକ ତାରକା ରହିଛି। ସମସ୍ତ ତାରା ଗତିଶୀଳ ଜଣାପଡ଼ୁଥିଲେ ମଧ୍ୟ ଏହା ସ୍ଥିର ବୋଲି ଦେଖାଯାଆନ୍ତି। ତେଣୁ ଏହାକୁ ଧ୍ରୁବ ତାରା, ଯେଉଁଟାକି ପୋଲ୍ ଷ୍ଟାର ବୋଲି କହନ୍ତି। କ'ଣ କହନ୍ତି ତାକୁ ପିଲେ? ପୋଲ୍ ଷ୍ଟାର। ମନେ ରଖିଥିବ, ଏହା ଆମକୁ ପୃଥିବୀର ଉତ୍ତର ଦିଗରେ ଥିବା ଆକାଶରେ ପିଲେ ଦେଖାଯାଏ। କେଉଁଠି? ଆମର ଉତ୍ତର ଆକାଶରେ ଆମେ ଧ୍ରୁବ ତାରାକୁ ଦେଖିପାରିବା। ବିଷୁବବୃତ୍ତ ଉପରେ ଓ ମେରୁ ଉପରେ ଠିଆ ହୋଇ ଧ୍ରୁବ ତାରାକୁ ଆମେ କେଉଁଠି ଦେଖିବା କହିପାରିବ କି? ଏଇଟା ତୁମମାନଙ୍କ ପାଇଁ ଗୋଟେ କମେଣ୍ଟ ବକ୍ସ ପାଇଁ ପ୍ରଶ୍ନ। ଓକେ, ତାପରେ ଆମେ ଯିବା ଆଲୋଚନା କରିବା ତାରକାପୁଞ୍ଜ କ'ଣ ରହିଛି, ତାକୁ ଆଲୋଚନା ପିଲାମାନେ ଆମେ କରିବା।